ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଜି ହେଉଛି ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ମୋର ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲିକୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ବ୍ଲଗ୍ ତ ଅଲରେଡ଼ି ମୋର ସବୁଯାକ କ'ଣ ମାନେ ଟାଇମ୍ ଆସି 11:30 ବାଜିଲାଣି। ଆଉ ମୋର କାମ ମାନେ ଖାଲି ପିଠା ଆଉ ସିମେଇ କରିଛି, କେହି ତ ଖାଇଲେନି। ବାପା ଏଇଠି ଖାଲି ଖାଉଛନ୍ତି, ଏଇଠି ବସିକି ଖାଉଛନ୍ତି। ଆଉ ଯାଉଛି ତରକାରୀ ଟିକେ କ'ଣ କରିବି।
କ'ଣ?
ହଁ।
କ'ଣ ବୁନ୍ଦି କ'ଣ?
ଆଜି ଗଣେଶ ପୂଜା ନୁହଁ?
ଗଣେଶ ପୂଜା?
ହଁ, ଆଜି ଗଣେଶ ପୂଜା। ଜାଣିନାହାନ୍ତି ଆଜି କ'ଣ। ମୋତେ କହୁଛନ୍ତି ଆଜି କ'ଣ, ଆଜି କାହିଁକି ବୁନ୍ଦି ମୋତେ ଦେଲ? ସେ ଆଣିଥିଲେ ଟିକେ ବୁନ୍ଦି, ସେଉ ବୁନ୍ଦି ଆଣିଥିଲେ, ମୁଁ ତମେ ଦେଲି। ତ କହୁଛନ୍ତି ଆଜି କ'ଣ? ଆଜି ଗଣେଶ ପୂଜା। ଆଉ ଯାଉଛି ତରକାରୀ ଟିକେ ବସେଇବି। ତାପରେ ଖରାବେଳ ପାଇଁ କିଛି ବି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଖାଲି ପିଠା ଚୋରି କରିଥିବି, ଆଉ ତରକାରୀ ଟିକେ ବସେଇଥିବି। ତରକାରୀ ନହେଲେ ସିଏ ଖାଇବେନି, ବକର ବକର ହେବେ। ଭଲ ଦିନରେ ସେଇଠୁ ଘରେ ସୁନ୍ଦରା କାଣ୍ଡ ହେବ। ମୁଁ କରୁଛି, ଆପଣଙ୍କ କଥା ଅଛି। ଦେଖନ୍ତୁ, ମୋର ଏଠି ତରକାରୀ ବସିଛି, ମସଲା କଷା ହେଉଛି। ଆଉ ଏଠି ପଲଉ ପାଇଁ ସବୁ ରେଡ଼ି କରିଦେଇଛି, ଖାଲି ପ୍ରେସର ଘୋଡ଼ଣୀ ଦେବି। ଏଇଟା ଯାଉଛି ଘୋଡ଼ଣୀ ଦେଇଦେବି, ହେଇଯିବ। ତାପରେ ଆଉ ବି କିଛି ବନେଇବାର ଅଛି।
କିନ୍ତୁ ଏଇଟା ଆମ ସାହିର ମାନେ ମେଢ଼, ବଣିଆ ସାହିର, ମାନେ ଆମରି ସାହିର। ତ ମୁଁ ଗୋଟେ ପିଲାକୁ ସେଇଠି ମୋବାଇଲ ଦେଇଥିଲି, ସେ ଯାଇ, ମୋ ପୁଅ ବି ଯାଇଥିଲା ସେଠିକି, ସେ ଯାଇ ସେଠି ଭିଡ଼ିଓ ବନେଇ ଦେଇଛି। ଆଉ ସେଠି ଗଣେଶଙ୍କର ପୂଜା ହେଉଥିଲା ଦ୍ୱିପହର ଟାଇମ୍ଟା। ଆଉ ଏଇଠି ଆମ ସାହିର କିଛି ପିଲାମାନେ ବସିଛନ୍ତି, ଆମ ନନା ବସିଛନ୍ତି, ଆମର ଯିଏ ପୂଜା କରନ୍ତି ସେ ନନା ବସିଛନ୍ତି। ଆଉ ସେଇଠି ବି ସେଇ ଠାକୁର ଘରେ ବି, ବଡ଼ ଠାକୁର ଘର ଯେହେତୁ, ସେଇଠି ବି ବୁଧେଇ ଠାକୁର ପୂଜା ହୋଇଛନ୍ତି, ବୁଧେଇ ଓଷା। ଦେଖନ୍ତୁ କେତେ ସାରା ନଡ଼ିଆ, ସେଠି ବହୁତ ସାରା ଲୋକ ପୂଜା କରନ୍ତି। ଆଉ ଶ୍ରୀ ବିଘ୍ନ ବିନାଶକଙ୍କର ବି ପୂଜା ସେଇଠି ହିଁ ହେଉଛି। ଆଉ ମୁଁ ସେଠି ଭିଡ଼ିଓ ବନେଇଥିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଶ୍ରୀ ଗଣେଶଙ୍କର ମୋଦକ ବନେଇବା ପାଇଁ ଗୋଟେ ଛୋଟ ପ୍ରୟାସଟେ କରିଛି। ଆଉ ମାନେ ସେଇଟା ତ ଛାଞ୍ଚରେ ବନେଇଲେ ବହୁତ ହି ସୁନ୍ଦର ଦେଖାଯାଏ। ତ ମୋ ପାଖରେ ଛାଞ୍ଚ ନଥିଲା, ମୁଁ ହାତରେ ବନେଇଛି। ମୋ ପାଖରେ ଛାଞ୍ଚ ଆଭେଲେବୁଲ୍ ନଥିଲା, ହାତରେ ବନେଇବା ପାଇଁ ଚେଷ୍ଟା କରିଛି। ଆଉ ଦେଖନ୍ତୁ, ଏଇଠି ମୁଁ ନଡ଼ିଆ ଆଉ ଛେନା ଆଉ ଗୁଡ଼କୁ ଏମିତି ଭାଜି ନେଉଛି। ଦେଖନ୍ତୁ କେତେ ସାରା ଛେନାରୁ, ମୁଁ ଯେହେତୁ ଘରେ ଛେନା ବନେଇଥିଲି, ମାନେ ଯେଉଁ ଛେନାକୁ ଯେଉଁ କ୍ଷୀରକୁ ଛିଡ଼େଇକିନା ଛେନା ବନେଇଥିଲି, ତ ସେଥିପାଇଁ ଟିକେ ବହୁତ ସାରା ପାଣି ବାହାରୁଛି। ଆଉ ଏମିତି ଗୁଡ଼, ନଡ଼ିଆ, ଛେନାକୁ ଭାଜି ନେଉଛି। ସେ ପୁରା ଶୁଖିଲା ହେବା ଯାକେ ମୁଁ ଭାଜିବି ତାକୁ। ଆଉ ଭଗବାନଙ୍କ ପାଇଁ ଗୋଟେ ମାନେ ଗୋଟେ ଘରେ ମାନେ ଦେଖିଲି ୟୁଟ୍ୟୁବରେ ବହୁତ ସାରା ଲୋକ ମୋଦକ କରୁଛନ୍ତି, ଆଉ ମୋଦକଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, କାରଣ ସେସବୁ ଛାଞ୍ଚରେ କରୁଛନ୍ତି। ତ ମୋ ପାଖରେ ଯେହେତୁ ଛାଞ୍ଚ ନଥିଲା, ମୁଁ କହିଲି ନାଇଁ, ଦେଖିବା ହାତରେ ଟିକେ କରିବା, କେବେ ଛାଞ୍ଚ ଆସିଲେ କରିବା। ଆଉ ଗୋଟେ ଖୁସିରେ କଲି ମୁଁ। ଆଉ ସେ ବି ମାନେ ଲଗଭଗ ମାନେ ପାଖାପାଖି ହେଇଗଲା। ଆଉ ଭଗବାନଙ୍କର ଯାହା ଇଚ୍ଛା ଥିଲା। ଆଉ ଦେଖନ୍ତୁ, ମୋ ପୁର ଭାଜିବା ବି ଏଇଠି ସରିଗଲା। ତାପରେ ଦେଖନ୍ତୁ, ମୁଁ ସେଇ ପୁର ଯେଉଁଥିରେ କରୁଥିଲି ସେଇ କଢ଼େଇରେ କିଛି ପାଣି ନେଇଗଲି ଆଉ ତା ଦେହରେ ଟିକେ ନାକୁ ଘିଅ ପକାଇଦେଲି। ରିଫାଇନ୍ ବି ପକାଇଲେ ଚଳିବ। ତାକୁ ମୋ ପାଖରେ ଘିଅଟା ଥିଲା, ତ ମୁଁ ଘିଅ ଟିକେ ହିଁ ପକାଇଦେଲି। କିଛି ନ ପକାଇଲେ ବି ଚଳିବ, କାରଣ କୁହନ୍ତି କି ବିଣ୍ଡା ହେଇଯାଏ। ତ ଏଇଟା ଭୁଲ କଥା, ମୁଁ ବି ତ ସେମିତି ଜନ୍ତିଛି, ହୁଏ, କିଛି ନାହିଁ। ଆଉ ଦେଖନ୍ତୁ, ମୁଁ ଏଠି ଚୁନା ପକାଇକି ଜନ୍ତି ଦେଲି ଟିକେ। ଯେହେତୁ ମାନେ ଅଳ୍ପ ଟିକେ କରିବି, ତ ସେଥିପାଇଁ ମୁଁ ଅଳ୍ପ ଚୁନା ନେଇଛି, ଅଳ୍ପ ଟିକେ ଚୁନା ନେଇ କରୁଛି। ଆଉ ଦେଖନ୍ତୁ, ଏଇଠି ପାଣିରେ ଭଲକି ପାଣି ଫୁଟିଲା ପରେ ହିଁ ପକାଇବେ। ତ ମୁଁ ପାଣି ଫୁଟିଲା ପରେ ହିଁ ପକାଇଛି। ଲୁଣ ଅଲରେଡ଼ି ପକାଇଥିଲି, ଲୁଣ ପକାଇ ମୁଁ ଲୁଣଟା ପକାଇବା ମାନେ ସ୍କିପ୍ କରିନେଇଛି, କରିନି ଭିଡ଼ିଓଟା। ଆଉ ଏମିତି ପୁରା ତାକୁ ଦେଖନ୍ତୁ, ପୁରା ବଢ଼ିଆ ସେ ଜନ୍ତି ନେବେ। ଆଉ ଯେହେତୁ ମୋର ଅଳ୍ପ ଟିକେ, ସାଙ୍ଗେ ସାଙ୍ଗେ ପୁରା ହେଇଗଲାଣି। ଦେଖନ୍ତୁ, ପୁରା ହେଇ ଆସିଲାଣି। ମୁଁ ତାକୁ ଆଉ ଟିକେ ମାନେ ଲୋ ଫ୍ଲେମ୍ରେ ଭଲକି ଜନ୍ତୁଛି। ଚୁନାଟା ଯେହେତୁ ଯେତେ ସିଝିବ, ମାନେ ଯାହା ବି କର ସେଥିରେ, ସେଇଟା ବହୁତ ନରମ ହେବ। ଯେଉଁ କୌଣସି ପିଠା ହେଉ, ସେଇଟା ବହୁତ ନରମ ହେବ ଚୁନାଟା ଯେତେ ସିଝିବ। ତ ମୁଁ ଏମିତି ମୋର ଜନ୍ତି ନେଲି। ଆଉ ଭିଡ଼ିଓ ବନେଇବା ପାଇଁ ବି ମାନେ କେହି ସେମିତି ନାହାନ୍ତି। ମୁଁ ଟିକେ ଖାଲି କେଉଁଠି ଗୋଟେ ଥୋଇଥିଲି, ମୋର ବି ସେମିତି ଟ୍ରାଇପଡ଼୍ ଭାଙ୍ଗି ଯାଇଛି। ତ ସୀମା ଧରିଥିଲା, ସରି, ସୀମା ଧରିଥିଲା, ଯେହେତୁ ସେ ଟିକେ ସେମିତି ମନ ହେଇଥିଲା ଧରି ନେଇଥିଲା। ଦେଖନ୍ତୁ, ମୋର ଚୁନା ଏବେ ପୁରାପୁରି ହେଇଗଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଯନ୍ତୁଣୀ ଏଇଠି ମାନେ ରେଡ଼ି ହେଇଯାଇଛି। ଯେହେତୁ ତାତିଥିଲା, ତ ମୁଁ ତାକୁ ଫ୍ୟାନ୍ରେ ଥୋଇଥିଲି ଆଉ ତାକୁ ଭଲସେ ଚକଟି ଦେଇଛି। ଦେଖନ୍ତୁ, ତା ଦେହରେ କିଛି ନଥିଲା, କିଛି ଯେଉଁ ଲମ୍ପ, କିଛି ବିଣ୍ଡା ଟାଇପ୍ର ନଥିଲା, କିନ୍ତୁ ତାପରେ ବି ମୁଁ ତାକୁ ଭଲ ଭାବରେ ଚକଟି ଦେଇଛି। ଆଉ ଚକଟିକି ଏଇଠି ମୋଦକ ପ୍ରସ୍ତୁତ କରୁଛି ହାତରେ। ଦେଖନ୍ତୁ, ମାନେ ଏମିତି ଗୋଲ ଗୋଲ କରିକିନା, ଏମିତି ପୁରା ମାନେ ଗୋଲ ଗୋଲ କରିକି ଟିକେ ଖାଲୁଆ ଟାଇପ୍ର କରି ତା ଭିତରେ ପୁରା ଭରିକି ବାସ୍ ତାକୁ ମୋଦକର ସେପ୍ ଦେଇଛି। ଦେଖନ୍ତୁ, ଥାଳିଆରେ କେତେ ଗୁଡ଼ିଏ ପିଠା ଥୁଆ ହେଇଛି। ଦେଖନ୍ତୁ, ସେଇଠି ମୋଦକ ଥୁଆ ହେଇଛି। କେମିତି ଲାଗିଲା ଆପଣମାନଙ୍କୁ କହିବେ। ଏଇଠି ଦେଖନ୍ତୁ, ମୁଁ କରୁଛି ଆଉ ମୋ ମୁହଁଟାକୁ ସୀମା ପକାଉଛି। ମୁଁ କହିଲି ଦେଖ।
ଦେଖନ୍ତୁ, ମୋର ହେଇଗଲା। ମୁଁ କାଢ଼ି ଦେଉଛି, ଶୀତଳ ହେଇଗଲାଣି। ଏଇଠି ଗୋଟେ ଗୋଟେ କାଢ଼ି ଦେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମୋଦକ କରିବାର ପ୍ରୟାସଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଆପଣମାନଙ୍କ ମଧ୍ୟରୁ ମୋ ଚ୍ୟାନେଲରେ ଆଜି କି ନୂଆ ଥାନ୍ତି, ତ ପ୍ଲିଜ୍ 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 ମୋତେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ଦବେଇବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁଯାକ କାଢ଼ି ନେଇଛି। ଆଉ ଆଗକୁ ବି ଆଉ ଗୋଟେ ଜିନିଷ ବନେଇଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି କରିଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଜାଣିପାରିବେ।
ଦେଖନ୍ତୁ, ମୋର ଏଇଠି ହେଇଗଲା। ଆଉ ଏରା ସବୁ ଅଛି ପଡ଼ିଲା। ଦେଖ, ଧୁଆ ଧୋଇ ସଫା ହେବ, ପରିଷ୍କାର ହେବ। ଦେଖନ୍ତୁ, ଏଇଠି ନଡ଼ିଆ ଗୋଟେ ଶୁଖିଯିବ ଫ୍ରିଜରେ ରଖିଲେ, ଯେହେତୁ ବଳି ପଡ଼ିଛି। ତାପରେ ଥିଲା ରିଫାଇନ୍ ତେଲ ନେଇଯାଏ। ଏମିତି କରି ମାରିକି ରଖିଦେବେ।
ଦେଖନ୍ତୁ, ଗଣେଶ ପୂଜାରେ ମୁଁ ଏଇଠି ଶିରିଣୀ ଟିକେ କରିବା ପାଇଁ ଇଚ୍ଛା କଲି, ତ ସେଥିପାଇଁ ମୁଁ ଦେଖନ୍ତୁ ଏସବୁ ଜିନିଷ ନେଇଯାଇଛି। ଯେମିତିକି ଦେଖନ୍ତୁ, ଚୁନା, ଆଉ ଏଇଠି ଛେନା, ନଡ଼ିଆ ଆଉ ସେଓ, କଦଳୀ, ଗୁଡ଼, ତ ଏମିତି ଆଉ ଗୋଲମରିଚ କିଛି ଛେଚିକି ରଖିଥିଲି, ଦେଖନ୍ତୁ, ତାକୁ ବି ନେଇଯାଇଛି। ଆଉ ଏଇଠି କିଛି କ୍ଷୀର। ତ ଆପଣମାନେ ସମସ୍ତେ ଶିରିଣୀ କରନ୍ତି, ବନାନ୍ତି, ସମସ୍ତେ ଜାଣିଛନ୍ତି। ତ ମୁଁ ଯେହେତୁ ଘରେ ସବୁ ଜିନିଷ ଆଭେଲେବୁଲ୍ ଥିଲା ଆଉ ଓଷାର ବି ଦିନ ଥିଲା, ତ ସେଥିପାଇଁ ମୁଁ ଭାବିଲି ନାଇଁ, ଟିକେ ଶିରିଣୀ ବନେଇବା। ଆଉ ସେମିତି ବି ମୁଁ ଶିରିଣୀକି ବହୁତ ଭଲ ପାଏ। ଯେଉଁ ମାନେ ଯିଏ ବି ଦିଅନ୍ତି, ମୁଁ ମାନେ ବହୁତ ଆଗ୍ରହ ସହିତ ଖାଏ। ସେମାନେ ମୋତେ ବହୁତ ଭଲ ଲାଗେ ଶିରିଣୀ। ଆଉ ତ ସେଥିପାଇଁ ଘରେ ବି ସବୁ ଜିନିଷ ବି ଥିଲା, ତ ମୁଁ ଭାବିଲି ଆଜି ମାନେ ଗଣେଶ ପୂଜାରେ ବି ସବୁ ସାଧା ସବୁ ଭଲ ଅଛି, ତ ମୁଁ ଟିକେ ନାକୁ ବି ଶିରିଣୀ ବନେଇଦେବି। ତ ମୋଦକ ବନେଇବା ସହିତ ଶିରିଣୀ ବି ଟିକେ ବନେଇଦେଲି। ଏଇଠି ଦେଖନ୍ତୁ, ସବୁ କ୍ଷୀର, ଚୁନାରେ କ୍ଷୀର ପକାଇ ଆଉ ସବୁ ମାନେ ପକାଇ ସେଥିରେ ମାନେ ଚକଟି ଦେଲି। ଆଉ ସେଓଟା ଆପଣ ଚାହିଁଲେ ପକାଇ ପାରିବେ, ନ ନାହିଁ ତ ନ ପକାଇ ପାରିବେ, କିଛି ସେମିତି କଥା ନାହିଁ। ଏମିତି ନାହିଁ କି ସେଓ ସମସ୍ତେ ପକାଇବା ଦରକାର, ସେମିତି କିଛି ନାହିଁ। ଯେହେତୁ ଆମ ଘରେ ପୂଜା ପାଇଁ ଆସିଥିଲା, ଏ ଗଣେଶ ପୂଜା, ବୁଧବାର ଓଷା, ଭାଲୁକୁଣି ଓଷା ସବୁ ଏବେ ଯେଉଁ ପୂଜା ହେଉଛି ସବୁ, ତ ଯେହେତୁ ଆସିଥିଲା, ତ ମୁଁ ସେଥିପାଇଁ ପକାଇଦେଲି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। ଏବେ ପାଇଁ ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।